ସଜେଇ ହେଲାନ ଚର୍ଚ୍ଚ। ରାଉରକେଲା ଭିନ୍ ଭିନ୍ ଚର୍ଚ୍ଚ ନେ ଏନ୍ତା ସଜବାଜ କାମ ଚାଲିଛି। ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ ଅବସରରେ ଏନ୍ତା ରକମର କରାଯାଉଛି ପ୍ରସ୍ତୁତି। ଦେଖୁନ୍ ଏ ଭିଡ଼ିଓ ନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଖ୍ରୀଷ୍ଟମାସ ପାଇଁ ବହୁତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ପ୍ରିପାରେସନ୍ ଚାଲିଛି। ଆଉ ଆମେ ଆମର କୟାର ଟିମ୍ ଆମେ ରିହର୍ସାଲ୍ କରୁଛୁ ଲାଷ୍ଟ 3 ଟୁ 4 ଡେଜ୍ ହେବ। ଅଲମୋଷ୍ଟ ୱାନ୍ ୱିକ୍ ଆଗରୁ ଆମେ ରିହର୍ସାଲ୍ କରୁଥିଲୁ, କିନ୍ତୁ ଯେମିତି ସାମ୍ନା ଆସିଲା ଆମର ବଡ଼ ଦିନଟି, ଆମେ କଣ୍ଟିନ୍ୟୁ ଏହାକୁ କରିଲୁ ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ଚାଲିଛି। ଆମେ ବହୁତ ଖୁସି। ଆଉ ଏଥର କାହିଁକିନା ଗତ 2 ବର୍ଷ ହେଲା ଆମେ ଲକଡାଉନ୍ ଆଉ କରୋନା ପାଇଁ ଏତେ ଭଲ କରି ଆମେ ସେଲିବ୍ରେଟ୍ କରିପାରିନୁ। ତ ଏଥର ଗୋଟେ ଈଶ୍ୱରଙ୍କର ଯୋଜନା ଆଉ ମୌକା ମିଳିଛି କି ଏଥର ବହୁତ ଧୁମଧାମରେ ହେବ। ଆଉ ନିୟର ଆବାଉଟ୍ ଲାଗୁଛି ଏଥର 10,000 ବିଲିଭର୍ସ ମାନେ ଆସିବେ ରାତିରେ, ଏହା ଆମେ ଅପେକ୍ଷା ମାନେ ଉମିଦ କରୁଛୁ। କ'ଣ ସବୁ ଧର୍ମକୁ ସମ୍ମାନ ଦିଆଯାଏ, ସେଥିପାଇଁ ଆମେ ଖୁସି ଆଉ welcome କରୁ କି ସେମାନେ ଅନ୍ୟ ଜାତିର ଲୋକମାନେ ଯେତେବେଳେ ଆସନ୍ତି, ଆମେ ତାଙ୍କୁ ଆମର ହୃଦୟ ସହିତ ଆମେ ତାଙ୍କୁ welcome କରୁ। ଆଉ ଭଲ ଲାଗେ ଯେତେବେଳେ ଆମେ ସମସ୍ତେ ମିଶିକରି ଆମେ ପ୍ରଭୁଙ୍କର ସ୍ତୁତି କରୁଛୁ। ବଡ଼ ଦିନଟି ଯେମିତି କାହାରି ଜନ୍ମଦିନ ଆମେ ସେଲିବ୍ରେଟ୍ କରୁ, କାହାରି ଜାତିକୁ ଦେଖିକି ଆମେ ଡାକୁନୁ, ସେଲିବ୍ରେଟ୍ କରୁ ମିନ୍ସ ସମସ୍ତଙ୍କ ଖୁସି ପାଇଁ। ସେଥିପାଇଁ ଆମେ ସମସ୍ତଙ୍କୁ ଆମେ welcome କରୁ। କିଏ କୌଣସି ଲୋକ ବି ଆସିଲେ ବି ଆମେ ତାଙ୍କୁ ଖୋଲା ହୃଦୟ ସହିତ ଆମେ welcome.
ବହୁତ ହି ଖୁସି ଲାଗୁଛି ଏଇ ସୁନ୍ଦର ଦିନରେ ଆମେ ନିଜକୁ କିଭଳି ପ୍ରସ୍ତୁତ କରୁଅଛୁ। ଏଇ ଆଜିର ରାତ୍ରି ଯେଉଁ ସମୟଟାକୁ ଆମେ ଧୁମଧାମରେ କିଭଳି ମାନିବାକୁ ଯାଉଅଛୁ। ଆଉ ମୁଁ ଏଇଆ କହିବାକୁ ଯାଉଛି କି ଗୋଟିଏ ଛାତ୍ରକୁ ଭଲ ଶିକ୍ଷା ଦେବା ପାଇଁ ଭଲ ଟିଚରଙ୍କର ଆବଶ୍ୟକତା ହେଇଥାଏ। ଗୋଟିଏ ରୋଗୀକୁ ଭଲ ଡକ୍ଟରର ଆବଶ୍ୟକତା ହେଇଥାଏ ତାକୁ ଭଲ କରିବାକୁ। ସେଇଭଳି ଆମ ପାପୀ ସମାଜକୁ ଉଦ୍ଧାର କରିବା ପାଇଁ ଗୋଟିଏ ତ୍ରାଣକର୍ତ୍ତାର ଆବଶ୍ୟକତା। ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଯିଏ ଆସିକି ଆମମାନଙ୍କୁ ମୁକ୍ତି ଦେଇ ସ୍ୱର୍ଗକୁ ଚାଲି ଯାଇଛନ୍ତି। ତାଙ୍କର ହିଁ ଜନ୍ମ ଉତ୍ସବକୁ ଆମେ ସମସ୍ତେ ପାଳନ କରିବାକୁ ଯାଉଛୁ। ଆମେ ଦୁନିଆରେ ଯଦି ଦେଖିବା, ସମସ୍ତ ଲୋକଙ୍କୁ ମନେ ରଖୁନି, କିନ୍ତୁ ଏମିତି ଲୋକଙ୍କୁ ମନେ ରଖୁ ଯିଏ ମହାପୁରୁଷ ହୋଇଥାଉ। ମଦର ତେରେସା, ମହାତ୍ମା ଗାନ୍ଧୀ, ଯୀଶୁଖ୍ରୀଷ୍ଟ, ଯାହାଙ୍କର ଜନ୍ମ ଉତ୍ସବ ଆଜି ଆମେ ପାଳନ କରିବାକୁ ଯାଉଅଛୁ। ଏଇଟା ନୁହଁ କି କେବଳ ଖ୍ରୀଷ୍ଟିଆନ ଲୋକମାନେ ଆଉ ଆମେମାନେ କେବଳ ନୁହଁ, କିନ୍ତୁ ସମସ୍ତ ଭାଇ ଭଉଣୀ, ହିନ୍ଦୁ ହଉ, ମୁସଲିମ ହଉ, ସମସ୍ତେ ଏଥିରେ ସମସ୍ତଙ୍କୁ welcome. କାହାରିକୁ ଏମିତି କିଛି ନାହିଁ, ସମସ୍ତେ ଆସିକି ସମସ୍ତେ ପାଳନ କରିବାର କଥା। क्रिसमस का ये मतलब ये है, क्रिसमस का मतलब क्रिसमस ट्री नहीं है, सांता क्लॉस नहीं है। सच्ची क्रिसमस का मतलब तो प्रभु यीशु से मेल करना है।
लोग बहुत एक्साइटेड हैं। 2 साल के बाद, कोरोना के 2 साल हम लोग अच्छी तरह से पर्व मनाने नहीं सके थे, तो इस बार बहुत एक्साइटेड हैं और हमारे सेक्रेड हार्ट कैथेड्रल चर्च पूरी तरह से तैयार है इस पर्व को मनाने के लिए। हम ये पर्व मनाने के लिए करीब करीब एक महीना से ही तैयारियां करते हैं और आज आखिरी दिन है। हम बहुत एक्साइटेड हैं इस पर्व को मनाने के लिए। प्रभु यीशु ख्रिस्त को स्वागत करते हैं हमारे जीवन में। आज रात को बहुत बड़ी धूमधाम से हम प्रार्थना समारोह, प्रार्थना सभा करने वाले हैं और इसमें हमारे जितने भी ख्रिस्तीय भाई बहनें हैं, ख्रिस्तीय डिवोटीज हैं, सब कोई आते हैं और हम प्रार्थना करते हुए ईश्वर को धन्यवाद देते हैं और प्रभु यीशु ख्रिस्त जो एक बालक होकर इस दुनिया में जन्म लिए, उसे हमारे परिवार में और हमारे जीवन में स्वागत करते हैं।
एक्चुअली यहाँ पे चर्च मेरे को इंटरेस्ट है क्रिश्चियनिटी में भी, बीइंग अ हिंदू, बट इसके एथिक्स वैल्यूज़ जानने में भी बहुत अच्छा लगता है मेरे को। They are so peace and all. यहाँ पे चर्च है, बहुत अच्छे हैं लोग हैं। अभी डेकोरेशन पूरा हो रहा है, कल क्रिसमस है, everyone are excited to see.
ଆମେ ଆକ୍ଚୁଆଲି ଦେଖି ଆସିଥିଲୁ ଏଠି କ୍ରିସମସ୍ କାଲି ଅଛି, ହେଲେ କେମିତି ଡେକୋରେସନ୍ ହେଇଛି ସବୁ ଆମେ ସବୁ ଦେଖି ଆସିଥିଲୁ। ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି, ମାନେ ସବୁ ବର୍ଷ ହିଁ ବହୁତ ସୁନ୍ଦର ହୁଏ, ଏଇ ବର୍ଷ ବି ବହୁତ ସୁନ୍ଦର ହେଇଛି। ଆମେ ହିନ୍ଦୁ ହେଇଥିଲେ ବି ମାନେ ଆମ ରାଉରକେଲାରେ ସବୁ ଧର୍ମର ଲୋକ ରହନ୍ତି ଆଉ ମାନେ ସବୁ ଆମକୁ, ମୋତେ ଏମିତି ଲାଗେ କି ସବୁ ରିଲିଜନ୍ ଆମକୁ ମାନେ ଫଲୋ ତ ନାହିଁ, ମାନେ ଫଲୋ କରିବା କଥା ଆଉ ସବୁ ଫେଷ୍ଟିଭାଲ୍ ସବୁ ଇନକ୍ଲୁଡ଼ ହେବା କଥା ଆମକୁ, ହେଲେ ଆମେ ବେଶୀ ଜାଣିପାରିବୁ ସବୁ ରିଲିଜନ୍ ବିଷୟରେ ଆଉ ଯୀଶୁଙ୍କ ବିଷୟରେ ବେଶୀ। ବହୁତ ବଢ଼ିଆ ହେଇଛି ଏଇ ବର୍ଷ।
ମଝା ରାଇତ ନେ ଆଜ୍ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ହବା ଆର୍ ଏଇଥି ଲାଗି ଏ ପ୍ରସ୍ତୁତି କରାଯାଉଛି। ଆର୍ ଖ୍ରୀଷ୍ଟିଆନ ଧର୍ମର ଯେନ୍ ଭାଇ ଭଉଣୀ ଅଛନ୍, ସେ ବଡ଼ଦିନକୁ ବଢ଼ିଆ ରକମର ପାଳନ କରିବେ ବୋଲି କହିଛନ୍। ଆଜି ନ ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।